ଏଣେ ସିଏଜି ରିପୋର୍ଟରୁ ଧରାପଡ଼ିଛି ଓଏମ୍ସିର ଲିଜ୍ରେ ବଡ଼ ତ୍ରୁଟି। ଖଣି ଲିଜ୍ ବଢ଼େଇ ବୁଡ଼େଇଛନ୍ତି 85 କୋଟି ଟଙ୍କା। ଉଞ୍ଚାବାଲି ଲୁହାପଥର ଖଣିରେ 85 କୋଟିର ଅନାବଶ୍ୟକ ଖର୍ଚ୍ଚ ହୋଇଥିବା ସିଏଜି ରିପୋର୍ଟରୁ ପଦାକୁ ଆସିଛି। ସରକାରୀ ନିୟମ ଅନୁଯାୟୀ ସରକାରୀ କମ୍ପାନୀମାନଙ୍କୁ ପ୍ରଦତ୍ତ ଖଣି ଲିଜ୍ ଅବଧିକୁ 50 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। କିନ୍ତୁ ଏଥିପାଇଁ କମ୍ପାନୀକୁ ଅତିରିକ୍ତ ରୟାଲ୍ଟି ଦେବାକୁ ପଡ଼ିଥାଏ। ଓଡ଼ିଶା ମାଇନିଂ କର୍ପୋରେସନ ଉଞ୍ଚାବାଲି ଲୁହାପଥର ଖଣିର ଲିଜ୍ ଅବଧିକୁ 2028 ପରିବର୍ତ୍ତେ 2058 ପର୍ଯ୍ୟନ୍ତ, ଅର୍ଥାତ୍ ଅତିରିକ୍ତ 30 ବର୍ଷ ବଢ଼ାଇବାକୁ 2022ରେ ଚୁକ୍ତି କରିଥିଲା। ସେହି ଖଣିରେ ଯେତିକି ଲୁହାପଥର ଗଚ୍ଛିତ ଅଛି, ତାହା ବର୍ତ୍ତମାନର ଉତ୍ପାଦନ ହାର ଅନୁସାରେ 2028 ମସିହା ସୁଦ୍ଧା ସରିଯିବ। ଯେହେତୁ 2028 ପରେ ଖଣିରେ ଖୋଳିବା ପାଇଁ ପଥର ହିଁ ନଥିବ, ତେଣୁ ଲିଜ୍ ଅବଧିକୁ ଆଉ 30 ବର୍ଷ ବଢ଼ାଇବାର କୌଣସି ଆବଶ୍ୟକତା ନଥିଲା। ଅନାବଶ୍ୟକ ଭାବେ ଲିଜ୍ ଅବଧି ବଢ଼ାଇବାରୁ ଷ୍ଟାମ୍ପ ଡ୍ୟୁଟି ଏବଂ ରେଜିଷ୍ଟ୍ରେସନ ଫି ବାବଦରେ 38 କୋଟି 81 ଲକ୍ଷ ଏବଂ ଅତିରିକ୍ତ ରୟାଲ୍ଟି ବାବଦରେ 46 କୋଟି 40 ଲକ୍ଷ ଖର୍ଚ୍ଚ ହୋଇଛି। ମୋଟ 85 କୋଟି 21 ଲକ୍ଷ ଟଙ୍କା ଅନାବଶ୍ୟକ ଭାବେ ଖର୍ଚ୍ଚକୁ ଏଡ଼ାଯାଇ ପାରିଥାନ୍ତା। ଏହି ଭୁଲ ନିଷ୍ପତ୍ତି ଯୋଗୁଁ 2028 ମସିହା ପର୍ଯ୍ୟନ୍ତ ଓଏମ୍ସିକୁ ଆହୁରି ପ୍ରାୟ 232 କୋଟି ଟଙ୍କା ଅତିରିକ୍ତ ରୟାଲ୍ଟି ଦେବାକୁ ପଡ଼ିବ। ସରକାର କହିଛନ୍ତି ଯେ ଖଣି ସରିବା ପରେ ଅଧିକ ଖୋଳାଖୋଳି କରାଯିବ ଏବଂ ଅଳ୍ପ ମାନର ଲୁହାପଥର ସଫା କରିବା ପାଇଁ ଏହି ଜାଗା ବ୍ୟବହାର ହେବ। କିନ୍ତୁ ସିଏଜି ଏହାକୁ ଗ୍ରହଣ କରିନାହାନ୍ତି, କାରଣ ଲିଜ୍ ବଢ଼ାଇବା ପୂର୍ବରୁ ଏସବୁ ଯାଞ୍ଚ ହେବା କଥା ଏବଂ ଖଣି ପ୍ଲାନ୍ରେ ଏଭଳି କୌଣସି ନିୟମ ନାହିଁ।
Under MMDR Rules 2015, mining leases granted to government companies before 12 January 2015 were deemed extended to 50 years, and the 2021 amendment mandated payment of additional amount equal to 150% of the royalty payable. OMC executed in February 2022 a supplementary lease deed to extend the Uchabali iron ore mining lease from 2008 to 2058, despite mineable reserves were sufficient only up to 2028, making the extension unnecessary. This resulted in avoidable expenditure of rupees 85 crore in 22-23 towards additional royalty, stamp duty, registration fee, and further estimated liability of 232 crore towards additional royalty up to 2028.